ବାଜୁଛି ବାଜା, ଆଉ ବାଜାର ତାଳେ ତାଳେ ଚାଲିଛି ନାଚ। ଭୋଜି ଭାତର ମଜା ମଧ୍ୟ ନେଉଛନ୍ତି ସମସ୍ତେ। ଢେଙ୍କାନାଳ ସହରକୁ ଲାଗି ରହିଥିବା ହିମାଳୟ କିନ୍ନର ବସ୍ତିରେ ଦେଖିବାକୁ ମିଳିଛି ଏଭଳି ଆନନ୍ଦ ଉଲ୍ଲାସର ଦୃଶ୍ୟ। କାରଣ କିନ୍ନରମାନଙ୍କ ଇଷ୍ଟଦେବୀ ଭାବେ ପରିଚିତ ବହୁଚରା ମାତାଙ୍କ ପାଇଁ ଏଠି ଚାଲିଛି ପୂଜାର୍ଚ୍ଚନା, ଯେଉଁ ପୂଜାକୁ ଅତି ଧୁମଧାମର ସହିତ ପାଳନ କରନ୍ତି କିନ୍ନରମାନେ। ସକାଳୁ ନିତ୍ୟକ୍ରମ ସାରି ନୂତନ ବସ୍ତ୍ର ପରିଧାନ କରି ହିମାଳୟ କିନ୍ନର ବସ୍ତିରେ ଥିବା ବହୁଚରା ମାତାଙ୍କ ନିକଟରେ ସମସ୍ତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। କିନ୍ନରମାନଙ୍କ ଦ୍ୱାରା ପାଳିତ ହୋଇଥିବା ଏହି ପୂଜାକୁ ଫଟା ଷଷ୍ଠୀ ପୂଜା ବୋଲି ମଧ୍ୟ କୁହାଯାଏ। ବିଧି ମୁତାବକ ଯାହାକୁ ସ୍ୱପ୍ନାଦେଶ ହୋଇଥାଏ ବା ସେ ନିଜକୁ ସମ୍ପୂର୍ଣ୍ଣ କିନ୍ନର ଭାବେ ଅନୁଭବ କରନ୍ତି, ସେ ଇଷ୍ଟଦେବୀଙ୍କ ନିକଟରେ ନିଜକୁ ଉତ୍ସର୍ଗ କରି ପୂଜା କରନ୍ତି। ପୂଜା ସରିବା ପରେ କଳସ ଉଦଯାପନ କରାଯାଇଥାଏ। ସବୁ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାଯାଇ ଧୁମଧାମର ସହିତ ଏହି ପର୍ବକୁ ପାଳନ କରାଯାଏ।
ଏଇଟା ଆମର ଆଜି ଗୋଟେ ଫଟା ଭୋଜି ହୁଏ, ଯେଉଁଟା ମାତା ସ୍ମରଣ ହେଲା ପରେ ଏଇଟା ଭୋଜି ଆମର କରାଯାଏ। ସେଟାକୁ ଆମେ ସେଲିବ୍ରେସନ୍ କରୁ। ଆଉ ବହୁତ ସାରା ଟ୍ରାନ୍ସଜେଣ୍ଡର ମାନେ ଆମେ ଏକାଠି ହେଇଥାଉ ଏଇ ଗୋଟେ ଜାଗାରେ, ଏଇ ଗୋଟେ ପର୍ବ ପାଇଁ। ପୁରା ଅଲ୍ ଓଭର ଓଡ଼ିଶାର ଟ୍ରାନ୍ସଜେଣ୍ଡର ମାନେ ଆମେ ଏକାଠି ହେଇଥାଉ। ଆମେ ମାନେ ବହୁତ ଖୁସି ଆଉ ବହୁତ ଏ ପର୍ବଟାକୁ ଭଲ ଭାବରେ ସେଲିବ୍ରେସନ୍ କରୁ, ଯେହେତୁ ଆମର ମୁଖ୍ୟ ପର୍ବ ଏଇଟା ଫଟା ଭୋଜି। ଏଇଟା ପର୍ବ ଆମର ଗୋଟେ ଝିଅ ଯେମିତି ଗୋଟେ ମେନ୍ଷ୍ଟ୍ରୁଏସନ୍ ହେଲା ଭଳିଆ, ସେମିତି ଆମର ଗୋଟେ ଟ୍ରାନ୍ସଜେଣ୍ଡର ହୁଏ, ସେଇଟାକୁ ଆମେ ଭୋଜିରେ ପାଳନ କରୁ।
ବହୁତ ଖୁସିର କଥା କି ଏଠାର ପିଲାମାନେ ମାଆଙ୍କର ପୂଜା ରଖିଛନ୍ତି। ଆମର ଯିଏ ଇଷ୍ଟ ଦେବୀ, ସର୍ବଭାରତୀୟ ସ୍ତରରେ ସମସ୍ତେ ଜାଣିଛନ୍ତି, ବହୁଚରା ମାତା, ମୁର୍ଗୀ ମାତା, ମାଆଙ୍କୁ ଏଠି ପୂଜା କରାଯାଏ। ଆମ କିନ୍ନର ସମ୍ପ୍ରଦାୟର କିଛି କଲଚର ଅଛି, ଯେଉଁଟାକୁ ମୁଁ ପରିପ୍ରକାଶ କରିପାରିବି ନାହିଁ। ସେଇ ରୀତିନୀତି ଅନୁଯାୟୀ ମାଆଙ୍କର ପୂଜା ହୁଏ। ଖାସ କରିକି ଯିଏ ଏଇ ପୂଜାରେ ବସନ୍ତି, ଯାହାକୁ ସ୍ୱପ୍ନ ହେଇଥାଏ ଏବଂ ତା'ର କିଛି ନୀତି ନିୟମ ଅଛି, ସେ ନିଜକୁ ଯିଏ ଫିଲ୍ କରେ କି ମୁଁ ଗୋଟେ ଟ୍ରାନ୍ସ ଓମେନ୍, ସିଏ ପୂଜା ମାତାଙ୍କ ଶରଣରେ ଯାଇକି ନିଜକୁ ଉତ୍ସର୍ଗ କରିକି ଏ ପୂଜାଟି କରେ।
ଢେଙ୍କାନାଳ କିନ୍ନର ବସ୍ତିରେ ଧୁମଧାମରେ ପାଳିତ ହୋଇଥିବା ଏହି ପୂଜାରେ ଢେଙ୍କାନାଳ ସମେତ ଅନୁଗୁଳ, ତାଳଚେର, ଦେବଗଡ଼, କଟକରୁ ଅନେକ କିନ୍ନର ଯୋଗ ଦେଇଥିଲେ। ତେବେ କିନ୍ନରମାନଙ୍କ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ନେଇ ଏକ କମ୍ୟୁନିଟି ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ଢେଙ୍କାନାଳ ମ୍ୟୁନିସିପାଲିଟିର କର୍ମକର୍ତ୍ତା, ବ୍ୟାଙ୍କ କର୍ତ୍ତୃପକ୍ଷ, ଏନ୍ଜିଓ ଏବଂ ରାଜ୍ୟ କିନ୍ନର ନେତୃତ୍ୱ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଏସ୍ଏଚ୍ଜି ଗ୍ରୁପ୍ ତିଆରି କରାଯିବ। ତା ସହିତ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦେଇ ଆତ୍ମନିର୍ଭରଶୀଳ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସରକାରଙ୍କ ସହ ଅନୁବନ୍ଧିତ ଏନ୍ଜିଓମାନେ କହିଛନ୍ତି।
ଆମର ଆଜି ଢେଙ୍କାନାଳରେ ବହୁଚରା ମାତାଙ୍କର ପୂଜା ଆରମ୍ଭ ହୋଇଥିଲା। ବହୁଚରା ମାତାଙ୍କ ପୂଜା ଆମେ ସେତେବେଳେ କରୁ ଯେତେବେଳେ ପ୍ରତ୍ୟେକ ଯେଉଁ ଟ୍ରାନ୍ସଜେଣ୍ଡର୍ସ ମାନେ ତାଙ୍କର କାଷ୍ଟ୍ରେସନ୍ ପରେ ଶିଷ୍ୟତ୍ୱ ଗ୍ରହଣ କରନ୍ତି, ଗୁରୁଚେଲା ପରମ୍ପରା ବା କିନ୍ନର ପରମ୍ପରା ସହିତ ଆସନ୍ତି, ଜଡ଼ିତ ହୁଅନ୍ତି। 41 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ରଖାଯାଏ ଏବଂ ସେ ମାଆଙ୍କର ଧ୍ୟାନରେ ରୁହନ୍ତି। ସେହି ସମୟରେ ସେମାନେ କୌଣସି ମାନେ ପୁରୁଷ ବା ପୁଅ ପିଲାଙ୍କର ମୁଖ ମାନେ ଦେଖନ୍ତିନି ବା ତାଙ୍କ ଛାଇ ପଡ଼େନି। ଏବଂ ତାପରେ ସେଇ ଟ୍ରାନ୍ସଜେଣ୍ଡର୍ସଟି ଯେତେବେଳେ 41 ଦିନ ମାଆଙ୍କର ଧ୍ୟାନ ସରିଲା ପରେ, ତାପରେ ତାକୁ ଶିଷ୍ୟତ୍ୱ ଦିଆଯାଇଥାଏ ବା ଗୁରୁ ଏବଂ ଚେଲା ପରମ୍ପରାରେ ସେମାନେ ସେଠି ଆସିଥାନ୍ତି। ତ ଆଜି ସେଇଭଳି ଆମର ଜଣେ ଟ୍ରାନ୍ସଜେଣ୍ଡର, କିଛି ଟ୍ରାନ୍ସଜେଣ୍ଡର ଥିଲେ, ଯେଉଁମାନେ କି ସେଇ ପରମ୍ପରାରେ ଆସିଛନ୍ତି ଏବଂ ଜଡ଼ିତ ହୋଇଛନ୍ତି, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସହିତ ମିଶିଛନ୍ତି।
ଆମର ଆଜି ଯେଉଁ ଟ୍ରାନ୍ସଜେଣ୍ଡର ମାନଙ୍କର ପ୍ରୋଗ୍ରାମଟି ହେଉଥିଲା, ଏଇ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଅଇରା ଅନୁଷ୍ଠାନ ତରଫରୁ 2009 ମସିହାରୁ ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ସହାୟତାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଛି। ଏମାନଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର HIV AIDS awareness programme କରିବା ସହିତ ସେମାନେ କେମିତି ଧନ୍ଦାମୂଳକ ଶିକ୍ଷା, ଧନ୍ଦାମୂଳକ ବୃତ୍ତି ଗ୍ରହଣ କରି ନିଜର ଜୀବନ ଜୀବିକା ନିର୍ବାହ କରିବେ, ସେଥିପାଇଁ ଆମେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ସେଥିପାଇଁ ଆମେ ଢେଙ୍କାନାଳ ଜିଲ୍ଲାରେ ପ୍ରାୟ 10ଟି ଏସ୍ଏଚ୍ଜି ତିଆରି କରିଛୁ ଏବଂ ସେମାନଙ୍କୁ 7 ଦିନିଆ ଗୋଟେ ତାଲିମ ଶିବିର ମଧ୍ୟ ଗ୍ରହଣ ଯୋଗାଇ ଦେଇଛୁ, ଯେଉଁଟାକି ସେମାନଙ୍କର ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟକ୍ରମ ସହିତ ସରକାରୀ ଯୋଜନାର କେମିତି ସେମାନେ ସଫଳ ରୂପାୟନ ନେଇପାରିବେ, ସେମାନେ ସେଥିପାଇଁ ବ୍ୟବସ୍ଥା କରିଛୁ।
ଏମାନଙ୍କ ପାଖକୁ ସାଇ ମ୍ୟାଡ଼ାମଙ୍କ ସାଙ୍ଗେ ପ୍ରାୟ ସମୟ ଆସେ। ତାଙ୍କର ଯେତେବେଳେ ଅସୁବିଧା ଯାହା ଦରକାର ହୁଏ, ସେ ସାଇ ଆଉ ମୋତେ ଖୋଜନ୍ତି। ତାଙ୍କର ଯେଉଁ ଜିନିଷ ନ ହେଇଥାଏ ତାକୁ କରିବା ପାଇଁ କି କେଉଁ ଯେକୌଣସି ତାଙ୍କର ଦରକାର ହୁଏ, ସେ ଡାକନ୍ତି ଆମକୁ। ଯେଉଁ ଆମେ ବି ଯେଉଁ ରାଜନୀତି କାର୍ଯ୍ୟକ୍ରମରେ ତାଙ୍କୁ ଗୋଟେ ଇନଭାଇଟ୍ କରୁଛୁ, ସେ ଆସିକି ଆମ ସାଙ୍ଗେ ଯୋଗ ବି ଦେଇଛନ୍ତି। ଆଉ ତାଙ୍କର ଆଜି ଏତେ ବଡ଼ ପର୍ବ ହେଉଛି, ଯେଉଁଟାକି ବହୁତ ଖୁସି ଲାଗୁଛି।
ମୁଁ ଏଇଠି ସାମିଲ ହେଇଥିଲି, ଆଜି ଖୁସି ଲାଗୁଛି ମୋତେ, କାରଣ ମୁଁ 2019ରୁ ଏମାନଙ୍କ ସାଙ୍ଗରେ ମୁଁ ସମ୍ପୃକ୍ତ ଅଛି ଆଉ ସେମାନଙ୍କୁ ମୋ ସାନ ଭଉଣୀ ବୋଲି ମାନି ଦେଇଛି। ତେଣୁ ତାଙ୍କର ଭଲ ମନ୍ଦ ବୁଝିବାର ମୋର ବି କର୍ତ୍ତବ୍ୟ ଅଛି, ଦାୟିତ୍ୱ ବି ଅଛି।
କିନ୍ନର ସମାଜ ପକ୍ଷରୁ ପରମ୍ପରାକୁ ବଜାୟ ରଖିବା ପାଇଁ ପାଳିତ ହୋଇ ଆସୁଥିବା ଏହି ବହୁଚରା ମାତାଙ୍କ ପୂଜା ଯେତିକି ଅନନ୍ୟ, ସେତିକି ଆକର୍ଷଣୀୟ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।